ବାପା, ସବୁବେଳେ କହୁଛ, ମୁଁ ଶୁଣିଲି ଆଜି ପାନ ଦୋକାନ ପାଖରେ ଯାଇକି କହିଛ କି ମୋ ପୁଅ ବଢିଗଲାଣି, ମୁଁ ତାର ବାହାର କରିଦେବି। କାଇଁ ମୋ ପାଇଁ ଝିଅଟେ ତ ଠିକ କରିପାରୁନ।
ଆରେ, ଆଗ ଟଙ୍କା କମା, ତାପରେ ଝିଅ ଠିକ କରିବି।
ହେ ବାପା, ତମେ ମତେ ଏଭଳି କଥା କହୁଛ, ମୁଁ ତମ ପୁଅଟି। ଆରେ, ମୋ ବୋଉ କଣ ନ ରଖିଛି? ଆରେ, ଯେତିକି ସୁନା ବା ରଖିଛି, ମୁଁ ଖାଇଲେ ମୋ ସାତ ପୁରୁଷ ପର୍ଯ୍ୟନ୍ତ ମୁଁ ଖାଉଥିବି, ତମ ନାତି ନତୁଣୀ ହେଲା ପର୍ଯ୍ୟନ୍ତ ଖାଉଥିବେ ସେମାନେ, ସରିବନି। ବାଳ କଥା ତା କରୁଛ ବାପା। ଜଲ୍ଦି ଯାଇକି ମୋ ପାଇଁ ଝିଅ ଦେଖ। ମୁଁ ଆଉ ରହିପାରିବିନି, ମୋରି ସାଙ୍ଗ ସବୁ ବାହା ହେଇଗଲେଣି, ମୁଁ ରହିପାରିବି? ନିଜେ ଚିନ୍ତା କଲ ବାପା, ତମେ କେତେ କମ ବୟସର ବାହା ହେଇଥିଲ, ବାହା ହେଇକି ମୋ ଭଳିଆ ଛୁଆ ଟିକେ କାଟିଦେଲ। କିନ୍ତୁ ମୋ ବୋଉ ତମଠୁ ବହୁତ କମ ବର୍ଷର ଥିଲା ବୋଲି ଚାଲିଗଲା, ମତେ ଛାଡି ଚାଲିଗଲା। ଗଲା ପୂର୍ବରୁ ମୋ ବୋଉ କହିଥିଲା, ଧନ, ତୋ ବାପାକୁ ଜଗିବୁ, ଯାଇକି ସେ ଶୁଣ୍ଡି ଘରେ ପଶିବ, ହାଣ୍ଡିଆ ବାଡ଼ି ତା ଭିତରେ ପିଇବ, ଶୋଇବ। ଛାଡ ବାପା, ମୁଁ ସେ କଥାକୁ ଧରୁନି, ମୋ ବୋଉ କଥାକୁ ମୁଁ ଧରୁନି। ତମେ ମୋ ପାଇଁ ଝିଅଟିଏ ଠିକ କରିଦିଅ, ମୋର ଆଉ କିଛି କହିବାର ନାହିଁ।